ଗତ ଦେଢ଼ ମାସରେ 4 ଜଣଙ୍କୁ ଟାଣିନେଲାଣି କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗାଁରେ ବ୍ରାହ୍ମଣୀ ନଦୀରେ ଗତକାଲି ସନ୍ଧ୍ୟାରେ ଜଣକୁ କୁମ୍ଭୀର ଟାଣି ନେଇଛି। ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଅମୂଲ୍ୟ ଦାସଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ନଦୀ ତୁଠରେ ଅମୂଲ୍ୟ ଦାସଙ୍କ ଚପଲ ଏବଂ ଏକ ଠେଙ୍ଗା ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ। ଆଜି ସକାଳୁ ମଧ୍ୟ ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନି। ଗତ ଦେଢ଼ ମାସ ମଧ୍ୟରେ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚତୁର୍ଥ ଘଟଣା। ଗତକାଲିର ଘଟଣା ପରେ ସ୍ଥାନୀୟ ଲୋକେ ଭୟରେ ଅଛନ୍ତି।
ମୁଁ ଉପରେ ବସିଥିଲି, ନଦୀ ବନ୍ଧ ଉପରେ ବସିଥିଲି, ମୋବାଇଲ ଚଲାଉଥିଲି। ଇଏ ଅମୂଲ୍ୟ ଦାସ ଯିଏ, ସିଏ ଗାଧଉଥିଲେ। ଯେତେବେଳେ ଆସିକି ମୁଁ ସେଠୁ ଆବାଜ ଆସିଲା, ପାଣିର ଆବାଜ ଆସିଲା। ପାଣିର ଆବାଜ ଯେମିତି ମୁଁ ସେଠୁ ଉପରୁ ଆସିକି ଦେଖିଲା ବେଳକୁ କୁମ୍ଭୀର ଟାଣି ନେଇଗଲା। ପାଣିର ଚିତ୍କାର ଆସିଲା। ମୁଁ ଗ୍ରାମବାସୀ ସମସ୍ତଙ୍କୁ ଯାଇକି ଡାକିଲି। ଡାକିଲା ବେଳକୁ ଦେଖିଲା ବେଳକୁ ଭିତରକୁ ନେଇଯାଇଛି କୁମ୍ଭୀର। ନେଇକି ଆଉ ଆସିକି ଓଡ୍ରାଫ ଟିମ୍ ଖୋଜାଖୋଜି କଲେ, ଏପର୍ଯ୍ୟନ୍ତ ମିଳିନି କିଛି ବି।
ତାର ଯେଉଁ ନନ୍ଦା, ତାର କପଡ଼ା ଲତା ସବୁ ଥୁଆ ହେଇଛି, ତାର ବାଡ଼ି ଥୁଆ ହେଇଛି, ଆଉ ତାର ଚପଲ ବି ଭାସୁଛି ନଦୀ କୂଳରେ। ସେଠୁ ପିଲା ଦେଖିକି ଦୌଡ଼ା ଦୌଡ଼ି ହେଇକି ଯାଇକି ଡାକିଲେ, ଆମର ଗ୍ରାମରେ ସବୁ ଡାକିଲେ, ଲାଇଟ୍ ଫାଇଟ୍ ଆଣିକି ସବୁ ଖୋଜାଖୋଜି ଦେଖିଲା ବେଳକୁ ତଳ ପର୍ଯ୍ୟନ୍ତ ଖୋଜିଲେ।